ପିଲାମାନେ, ସ୍ଥୂଳକୋଣର ତ୍ରିକୋଣମିତିକ ଅନୁପାତ ଆମେ ଆଜି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ନିର୍ଣ୍ଣୟ କରିବା ପ୍ରଣାଳୀ ଶିଖିବା।
କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା ପାଇଁ ତୁମେ ସମ୍ପୃକ୍ତ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ନିର୍ଣ୍ଣୟ କରିଛ। ଆମକୁ ସ୍ଥୂଳକୋଣର ମଧ୍ୟ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବାର ଆବଶ୍ୟକତା ରହିଛି ଏବଂ ସେହି କ୍ଷେତ୍ରରେ ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବାର ପଦ୍ଧତି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଯେଉଁ ତ୍ରିକୋଣମିତିକ ଅନୁପାତ ବାହାର କରିବା, ତାର ମୂଲ୍ୟ ସମକୋଣୀ ତ୍ରିଭୁଜର ସାହାଯ୍ୟରେ ତ୍ରିକୋଣମିତିକ ଅନୁପାତରେ ତୁମେ ଯାହା ପାଇଛ ତାହା ମଧ୍ୟ ସମାନ ଅଟେ। ଏ ଜାଗାରେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ତ୍ରିକୋଣମିତି ପାଠ ଆଗକୁ ନେବାର ଉଦ୍ଦେଶ୍ୟ ହେଉଛି ଯେ ତ୍ରିକୋଣମିତିର ପରିସର ଯେତେବେଳେ ବଢ଼ିବ, ସେ ସମୟରେ ଏହା ତୁମକୁ ସହାୟକ ହେବ। ସମକୋଣୀ ତ୍ରିଭୁଜ ସାହାଯ୍ୟରେ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ ଭବିଷ୍ୟତରେ ତ୍ରିକୋଣମିତି ପରିସର ବଢ଼ିଲେ ତୁମ ପାଇଁ ଯଥେଷ୍ଟ ହେବ ନାହିଁ। ତେଣୁ ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ମଧ୍ୟ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା ଶିଖିବା। ଆମେ ଯାହା ସବୁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ସଂଜ୍ଞା ପଢ଼ିଛେ, ସେ ସବୁ ସଂଜ୍ଞାକୁ ଆମେ ସ୍ଥାନାଙ୍କ ଜ୍ୟାମିତିର ସାହାଯ୍ୟରେ ମଧ୍ୟ ବାହାର କରିପାରିବା ଏବଂ ସ୍ଥାନାଙ୍କ ଜ୍ୟାମିତିର ସଂଜ୍ଞା ଭବିଷ୍ୟତରେ ଆମର ଆଗକୁ ତ୍ରିକୋଣମିତି ପାଠ ପଢ଼ିବା ପାଇଁ ପରିସରକୁ ବୃଦ୍ଧି କରିବ। ଆସ, ଆଜି ଆମେ ଦେଖିବା ଯେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ କିଭଳି ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ଆମେ ସମକୋଣୀ ତ୍ରିଭୁଜରେ କ'ଣ କରୁଥିଲେ? ସମକୋଣୀ ତ୍ରିଭୁଜ ନେଉଥିଲେ, ସମକୋଣୀ ତ୍ରିଭୁଜର ଗୋଟିଏ ସୂକ୍ଷ୍ମ କୋଣ ନେଉଥିଲେ। ସୂକ୍ଷ୍ମ କୋଣ ନେଲା ପରେ ସୂକ୍ଷ୍ମ କୋଣକୁ ଆଧାର କରି ସମକୋଣୀ ତ୍ରିଭୁଜର ଲମ୍ବ ନିର୍ଣ୍ଣୟ କରୁଥିଲେ ବା ଲମ୍ବ କିଏ ହେବ ତାହା ନିର୍ଦ୍ଧାରଣ କରୁଥିଲେ। ସୂକ୍ଷ୍ମ କୋଣ ଯାହାକୁ ନେଉଥିଲେ, ତାର ସମ୍ମୁଖୀନ ବାହୁକୁ ସବୁବେଳେ ଲମ୍ବ ନେଉଥିଲେ ଏବଂ ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ ଏବଂ ସୂକ୍ଷ୍ମ କୋଣର କର୍ଣ୍ଣ ବ୍ୟତୀତ ଅନ୍ୟ ସଂଲଗ୍ନ ବାହୁକୁ ଭୂମି ନେଉଥିଲେ। ତାହେଲେ ଏଇ ଜାଗାରେ ମୂଳ ଥିଲା କୋଣ, ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣକୁ କେନ୍ଦ୍ର କରି ସମକୋଣୀ ତ୍ରିଭୁଜର ବାହୁର ଅନୁପାତ ନିର୍ଣ୍ଣୟ କରି ଆମେ ସେମାନଙ୍କୁ ଗୋଟେ ଗୋଟେ ତ୍ରିକୋଣମିତିକ ଅନୁପାତର ନାଁ ଦେଇଥିଲେ। କିନ୍ତୁ ସ୍ଥାନାଙ୍କ ଜ୍ୟାମିତିରେ କ'ଣ ହବ? ସ୍ଥାନାଙ୍କ ଜ୍ୟାମିତିରେ ତୁମେ ଆଗରୁ ପଢିଥିବ, ଚାରୋଟି ପାଦ ଅଛି। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଇଏ ହେଉଛି ଚତୁର୍ଥ ପାଦ। ସ୍ଥାନାଙ୍କ ଜ୍ୟାମିତିରେ ଏହି ସ୍ଥାନାଙ୍କ ସମତଳ ଉପରେ ଗୋଟିଏ ବିନ୍ଦୁ ନିଆଯିବ। ମନେକର ଗୋଟିଏ ବିନ୍ଦୁ ମୁଁ ନେଲି ପି ବିନ୍ଦୁ। ପି ବିନ୍ଦୁକୁ ମୂଳ ବିନ୍ଦୁ ସହିତ ସଂଯୋଗ କର। ଆମେ ଗୋଟିଏ ରଶ୍ମି ପାଇଲେ, ଓପି ରଶ୍ମି ପାଇଲେ। ଓପି ରଶ୍ମି ଏକ୍ସ ଅକ୍ଷର ଧନାତ୍ମକ ଦିଗରେ ଯେଉଁ କୋଣ ସୃଷ୍ଟି କଲା, ସେ ହେବ ଗୋଟେ ବର୍ତ୍ତମାନ ପାଇଁ ସୂକ୍ଷ୍ମ କୋଣ। କାହିଁକି ସୂକ୍ଷ୍ମ କୋଣ ହେଲା ନା ପି ବିନ୍ଦୁଟି ପ୍ରଥମ ପାଦରେ ଅବସ୍ଥିତ। ପି ବିନ୍ଦୁଟି ଯେହେତୁ ପ୍ରଥମ ପାଦରେ ଅବସ୍ଥିତ, ଆମେ ଯୋଉ କୋଣ ବର୍ତ୍ତମାନ ପାଇବା ସେ ହେଉଛି ଗୋଟେ ସୂକ୍ଷ୍ମ କୋଣ। ତେବେ ଆମର ଉଦ୍ଦେଶ୍ୟ ହେଉଛି ଯେ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ। କାହାର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା ନା ଥିଟା କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ଏଥିପାଇଁ ଆମେ କ'ଣ କରିବା ନା ପି ବିନ୍ଦୁର ସ୍ଥାନାଙ୍କ କେତେ ଆମେ ପ୍ରଥମେ ନିର୍ଣ୍ଣୟ କରିବା। ପି ବିନ୍ଦୁର ସ୍ଥାନାଙ୍କ କେତେ ହବ ନା ପି ବିନ୍ଦୁରୁ ଆମେ ଏକ୍ସ ଅକ୍ଷ ପ୍ରତି ମନେକର ଗୋଟେ ଲମ୍ବ ଅଙ୍କନ କଲେ, ମନେକର ଇଏ ହେଲା PM। ଓ ରୁ ଏମ୍ ର ଦୂରତା ମନେକର ହେଲା ଏକ୍ସ, ତେଣୁ ପି ର ଏକ୍ସ ହବ ଭୁଜ ବା ଏକ୍ସ ସ୍ଥାନାଙ୍କ ଏକ୍ସ, ଭୁଜ ହବ ଏକ୍ସ। ଏବଂ ପି ରୁ ଓ ରୁ ଏମ୍, ଓ ରୁ ଏମ୍ ର ଦୂରତା ହେଲା ଏକ୍ସ, ତେଣୁକରି ସ୍ଥାନାଙ୍କ ହେଲା, ଭୁଜ ହେଲା ଏକ୍ସ। ପି ରୁ ଆମେ ଲମ୍ବ ଅଙ୍କନ କଲେ PM, PM ର ଦୈର୍ଘ୍ୟ ମନେକର ୱାଇ, ତେଣୁ କୋଟି ହବ ୱାଇ। ଏ ଜାଗାରେ ମନେ ରଖ ଯେ ଏକ୍ସ ସ୍ଥାନକୁ ଆମେ କ'ଣ କହୁ? ଭୁଜ। ୱାଇ ସ୍ଥାନକୁ କହୁ ଆମେ କୋଟି। ଏଇଟା ପୂର୍ବ ଶ୍ରେଣୀରେ ତୁମେ ପଢିଛ।
ଏବେ ଧ୍ୟାନ ଦେଇ ଶୁଣ। ଆମେ ଯେତେବେଳେ ସମକୋଣୀ ତ୍ରିଭୁଜ ସାହାଯ୍ୟରେ ତ୍ରିକୋଣମିତି ପାର ଅନୁପାତ ନିର୍ଣ୍ଣୟ କରୁଥିଲେ, ଥିଟା କୋଣର ସମ୍ମୁଖୀନ ବାହୁକୁ ଲମ୍ବ ନେଉଥିଲେ, ତାପରେ କର୍ଣ୍ଣ, ଭୂମି ଏସବୁ ଆଧାର ନେଇକି ଅନୁପାତ କରୁଥିଲେ। ସ୍ଥାନାଙ୍କ ଜ୍ୟାମିତି କ୍ଷେତ୍ରରେ ପି ବିନ୍ଦୁର ସ୍ଥାନାଙ୍କ କିଏ କିଏ? ଭୁଜ ଏବଂ କୋଟି, ଏମାନଙ୍କର ଅନୁପାତ ନିଆଯାଏ। ଭୁଜ ଏବଂ କୋଟି ଏମାନଙ୍କର ଏବଂ ତା ସଙ୍ଗେ ସଙ୍ଗେ ମୂଳ ବିନ୍ଦୁରୁ ପି ବିନ୍ଦୁର ଦୂରତା, ଓରୁ ପି ବିନ୍ଦୁର ଦୂରତା, ଏ ତିନିଟା ଜିନିଷ, ଭୁଜ, କୋଟି ଏବଂ ମୂଳ ବିନ୍ଦୁରୁ ପି ବିନ୍ଦୁର ଦୂରତା, ଏଇ ତିନିଟି ଦୂରତାର ଅନୁପାତକୁ ନେଇ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରାଯାଏ। ଏ ଜାଗାରେ ସାଇନ୍ ଥିଟା କେତେ ହବ? ପି ର କୋଟି ଡିଭାଇଡେଡ ବାଇ ଓ ରୁ ପି ର ଦୂରତା, ମନେକର ଆର୍, ମନେକର ଆମେ ନେଲେ ଓ ପି ନେଲେ ଆର୍, ଇଏ ହେବ ଆର୍। ସେଇଭଳିଆ କସ୍ ଥିଟା କେତେ ହବ? ପି ର ଭୁଜ ଡିଭାଇଡେଡ ବାଇ ଆର୍। ଟେନ୍ ଥିଟା କେତେ? ପି ର କୋଟି ଡିଭାଇଡେଡ ବାଇ ପି ର ଭୁଜ। ଦେଖ, ଲକ୍ଷ୍ୟ କର, ପି ର କୋଟି କେତେ? ପି ର କୋଟି ହେଲା ୱାଇ ଡିଭାଇଡେଡ ବାଇ ଆର୍, ଭୁଜ ହେଲା ଏକ୍ସ ଡିଭାଇଡେଡ ବାଇ ଆର୍। ଇଏ ଭୁଜ କୋଟି ହେଲା ୱାଇ, ଭୁଜ ହେଲା ଏକ୍ସ। ଠିକ ଅଛି। ତାହେଲେ ଲକ୍ଷ୍ୟ କର, ଆମେ ସମକୋଣୀ ତ୍ରିଭୁଜ ସାହାଯ୍ୟରେ କଲାବେଳେ ଥିଟା କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ ପାଇଁ ଲମ୍ବର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟକୁ ଆଧାର କରୁଥିଲେ। କିନ୍ତୁ ଏଇ ଜାଗାରେ ପି ବିନ୍ଦୁର ସ୍ଥାନାଙ୍କ, ଭୁଜ, କୋଟି ଏବଂ ପି ବିନ୍ଦୁ ଓ ବିନ୍ଦୁର କେତେ ଦୂରତାରେ ଅଛି ସେଇ ଦୂରତା, ସେମାନଙ୍କର ଅନୁପାତକୁ ନେଇ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରୁଛୁ। ତାହେଲେ ମନେକର ଆମେ ସେ ସମକୋଣୀ ତ୍ରିଭୁଜ ସାହାଯ୍ୟରେ ଏଠାରେ ମଧ୍ୟ ଚେଷ୍ଟା କରିବା ଅନୁପାତ ନିର୍ଣ୍ଣୟ କରିବା ପାଇଁ। ଦେଖ, ଏଇ ଜାଗାରେ ଥିଟା, ତାର ସମ୍ମୁଖୀନ ବାହୁର ଦୈର୍ଘ୍ୟ ହେଲା ୱାଇ। ୱାଇ କିଏ? PM divided by theta ଯଦି କୋଣ ହୁଏ, କର୍ଣ୍ଣ ହବ ଆର୍। ଆର୍ କିଏ? ଓ ପି। ଏଇ ଜାଗାରେ ଏକ୍ସ, ଏକ୍ସ କିଏ? ଓ ଏମ୍, ଆର୍ ଓ ପି। ଏଇ ଜାଗାରେ ବି ୱାଇ, ପି ଏମ୍, ଇଏ ହେଉଛି ଓ ଏମ୍। ଲକ୍ଷ୍ୟ କର, ଆମେ ଯାହା ବାହାର କରିଥିଲେ ସେଇ ସମାନ ଜିନିଷ। ସମକୋଣୀ ତ୍ରିଭୁଜରେ ଯାହା ବାହାରିଥିଲା, ଇଏ ଲମ୍ବର ଦୈର୍ଘ୍ୟ ଡିଭାଇଡେଡ ବାଇ କର୍ଣ୍ଣର ଦୈର୍ଘ୍ୟ, ଇଏ ଭୂମିର ଦୈର୍ଘ୍ୟ ଡିଭାଇଡେଡ ବାଇ କର୍ଣ୍ଣର ଦୈର୍ଘ୍ୟ, ଇଏ ଲମ୍ବର ଦୈର୍ଘ୍ୟ ଡିଭାଇଡେଡ ବାଇ ଭୂମିର ଦୈର୍ଘ୍ୟ। ତାହେଲେ ସମକୋଣୀ ତ୍ରିଭୁଜରେ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟର ଯେଉଁ ସଂଜ୍ଞା ଥିଲା, ସେହି ସଂଜ୍ଞାକୁ ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ମଧ୍ୟ ପ୍ରମାଣିତ କରିପାରୁଛେ। ଇଏ ତ ଗଲା ଯଦି ସ୍ଥାନାଙ୍କ ସମତଳରେ ସୂକ୍ଷ୍ମକୋଣ ଥାଏ, ତାହେଲେ ସେଇ ସୂକ୍ଷ୍ମକୋଣର ତ୍ରିକୋଣମିତିକ ଅନୁପାତ କିପରି ନିର୍ଣ୍ଣୟ କରିବା।
ତାହେଲେ ଆମେ ଯାହା ପଢ଼ିଲେ ତାର କିଛି ସାରାଂଶ ଏବେ ନେଇଯିବା। ଧ୍ୟାନ ଦେଇ ତୁମେ ଏବେ ଚିତ୍ରକୁ ଦେଖ। ପିଲାମାନେ, ଏବେ ତୁମେ ଚିତ୍ରକୁ ଦେଖ। ଆମେ ସ୍ଥାନାଙ୍କ ସମତଳର ପ୍ରଥମ ପାଦରେ ପି ବିନ୍ଦୁ ନେଇଛୁ। ମୂଳ ବିନ୍ଦୁ ସହିତ ପି ବିନ୍ଦୁକୁ ଯୋଗ କଲେ ଯେଉଁ ରଶ୍ମିଟି ମିଳିଲା, ସେହି ରଶ୍ମି ଏକ୍ସ ଅକ୍ଷର ଧନାତ୍ମକ ଦିଗରେ ଏକ୍ସ ଓ ପି କୋଣ ସୃଷ୍ଟି କରୁଛି। ପି ବିନ୍ଦୁରୁ ଆମେ ଏକ୍ସ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିଛୁ ପି ଏମ୍। ତେଣୁ ମନେକର ଓ ବିନ୍ଦୁରୁ ଏମ୍ ବିନ୍ଦୁର ଦୂରତା ଏକ୍ସ ଏବଂ ପି ବିନ୍ଦୁରୁ ଏମ୍ ବିନ୍ଦୁର ଦୂରତା ୱାଇ। ତେଣୁ ପି ବିନ୍ଦୁର ସ୍ଥାନାଙ୍କ ହେବ ଏକ୍ସ ୱାଇ, ଅର୍ଥାତ୍ ପି ବିନ୍ଦୁର ଭୁଜ ହେବ ଏକ୍ସ ଏବଂ କୋଟି ହେବ ୱାଇ। ମନେକର ପି ବିନ୍ଦୁରୁ ଓ ବିନ୍ଦୁର ଦୂରତା ଆର୍। ତେଣୁ ସ୍ଥାନାଙ୍କ ଜ୍ୟାମିତିର ସଂଜ୍ଞା ଅନୁସାରେ ସାଇନ୍ ଥିଟାର ଅନୁପାତ ହେବ ପି ବିନ୍ଦୁର କୋଟି ଡିଭାଇଡେଡ୍ ବାଇ ଆର୍, କସ୍ ଥିଟାର ମୂଲ୍ୟ ହେବ ପି ବିନ୍ଦୁର ଭୁଜ ଡିଭାଇଡେଡ୍ ବାଇ ଆର୍ ଏବଂ ଟେନ୍ ଥିଟାର ମୂଲ୍ୟ ହେବ ପି ବିନ୍ଦୁର କୋଟି ଡିଭାଇଡେଡ୍ ବାଇ ପି ବିନ୍ଦୁର ଭୁଜ। ଏହିଭଳି ଭାବରେ ତୁମେ କୋସେକ୍ ଥିଟାର ସେକ୍ ଥିଟାର ଏବଂ କଟ୍ ଥିଟାର ମଧ୍ୟ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିପାରିବ। ତାହେଲେ ସମକୋଣୀ ତ୍ରିଭୁଜରେ ଯାହା ପ୍ରମାଣ କରିଥିଲ, ତାକୁ ମଧ୍ୟ ଏଠାରେ ପରୀକ୍ଷା କରିପାରିବ।
ମନେକର ବର୍ତ୍ତମାନ ପି ବିନ୍ଦୁ ପ୍ରଥମ ପାଦରେ ନାହିଁ, ମନେକର ପି ବିନ୍ଦୁ ଦ୍ୱିତୀୟ ପାଦରେ ଅଛି। ଦ୍ୱିତୀୟ ପାଦରେ ପି ବିନ୍ଦୁ ରହିଲେ ଆମେ ପି କୁ ଓ ସହିତ ସଂଯୋଗ କରିବା ଏବଂ ଯେଉଁ ରଶ୍ମିଟି ପାଇଲେ ଓପି ରଶ୍ମି, ସେଇ ଓପି ରଶ୍ମି ଏକ୍ସ ଅକ୍ଷର ଧନାତ୍ମକ ଦିଗ। ସବୁବେଳେ ମନେ ରଖିବ, ଏକ୍ସ ଅକ୍ଷର ଧନାତ୍ମକ ଦିଗ ହେବ ସ୍ଥିର ବାହୁ। ଇଏ ହେଲା ଧନାତ୍ମକ ଦିଗ। ଯେଉଁ କୋଣ ଉତ୍ପନ୍ନ କଲା ସିଏ ଏକ ସ୍ଥୂଳ କୋଣ। ଏଇ ଜାଗାରେ theta greater than 0, less than 180 degree। ଏଇ ଜାଗାରେ କିଭଳି ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା ନା, ଏଇ ଜାଗାରେ ମଧ୍ୟ ପି ବିନ୍ଦୁ ସ୍ଥାନାଙ୍କ ନିର୍ଣ୍ଣୟ କରିବା। ପି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରାଯିବ। ମନେକର ଏମ୍, ଓ ରୁ ଏମ୍ ର ଦୂରତା, ଓ ରୁ ଏମ୍ ର ଦୂରତା କେତେ ହେବ? ବର୍ତ୍ତମାନ ଏକ୍ସ ହେଲେ, ଇଏ ଏକ୍ସ ହେଲେ ମଧ୍ୟ କେତେ ହେବ? ଋଣାତ୍ମକ ହେବ, ଯେହେତୁ ଋଣାତ୍ମକ ଦିଗରେ ଅଛି। ତା ସାଙ୍ଗେ ସାଙ୍ଗେ ଇଏ ହେବ ନେଗେଟିଭ ଏବଂ ପି ଏମ୍ ୱାଇ ଅକ୍ଷ, ତେଣୁ ପି ଏମ୍ ର ଦୈର୍ଘ୍ୟ ହେବ ୱାଇ, ଇଏ ଧନାତ୍ମକ ହେବ, ଇଏ ହେବ ୱାଇ, ତେଣୁ ଇଏ ହେବ ମାଇନସ୍ ଏକ୍ସ ୱାଇ। ପୂର୍ବ ଭଳି ଆମେ ଯଦି ସ୍ଥାନାଙ୍କ ଜ୍ୟାମିତିର ସଂଜ୍ଞା ନେବା, କେତେ ହେବ? Sine theta equal to P ର କୋଟି ଡିଭାଇଡେଡ୍ ବାଇ ଓ ବିନ୍ଦୁରୁ ପି ର ଦୂରତା, ଓ ବିନ୍ଦୁରୁ ପି ର ଦୂରତା ମନେକର R, divided by R or Y by R। Cos theta କେତେ ହେବ? କସ୍ ଥିଟା କେତେ ହେବ? ପି ର ଭୁଜ divided by R, X divided by R। ମାତ୍ର ଏଇ ଜାଗାରେ ମନେ ରଖ, ଇଏ ଋଣାତ୍ମକ ହେବ। କସ୍ ଥିଟା ଏଇ ଜାଗାରେ ଋଣାତ୍ମକ ହେବ, କାରଣ ଏକ୍ସ ର ମୂଲ୍ୟ ଏଇ ଜାଗାରେ ଏକ୍ସ ହେଉଛି ଋଣାତ୍ମକ ମୂଲ୍ୟ ଧାରଣ କରିଛି। କିନ୍ତୁ ଟେନ୍ ଥିଟା କେତେ ହେବ? ଟେନ୍ ଥିଟା ପି ର କୋଟି ଡିଭାଇଡେଡ୍ ବାଇ ପି ର ଭୁଜ, ତେଣୁ ଇଏ ମଧ୍ୟ ହେବ ଋଣାତ୍ମକ ହେବ।
ଆମେ ଯାହା ପଢ଼ିଲେ ତାର କିଛି ସାରାଂଶ ଆମେ ନେଇଯିବା।
ପିଲାମାନେ, ବର୍ତ୍ତମାନ ତୁମେ ପି ବିନ୍ଦୁକୁ ଲକ୍ଷ୍ୟ କର। ପି ବିନ୍ଦୁ ବର୍ତ୍ତମାନ ଦ୍ୱିତୀୟ ପାଦରେ ଅଛି। ମୂଳ ବିନ୍ଦୁ ଓକୁ ପି ବିନ୍ଦୁ ସହିତ ସଂଯୋଗ କରି ଯେଉଁ ରଶ୍ମିଟେ ଆମେ ପାଇଲେ, ସେହି ରଶ୍ମି ଏକ୍ସ ଅକ୍ଷର ଧନାତ୍ମକ ଦିଗ ସହିତ ଯେଉଁ କୋଣଟି ଉତ୍ପନ୍ନ କରୁଛି, ସେ କୋଣ ହେଉଛି ଏକ୍ସ ଓ ପି କୋଣ। ଏକ୍ସ ଓ ପି କୋଣଟି ହେଉଛି ଏକ ସ୍ଥୂଳ କୋଣ। ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ପି ଏମ୍ ଲମ୍ବ ଅଙ୍କନ କରାଯାଇଛି। ମନେକର ଏହି ଲମ୍ବର ଦୈର୍ଘ୍ୟ ୱାଇ। ଓ ବିନ୍ଦୁରୁ ଏମ୍ ବିନ୍ଦୁର ଦୂରତା ଏକ୍ସ ଧରାଯାଉ। କିନ୍ତୁ ଏ ଜାଗାରେ ଯେହେତୁ ଓ ବିନ୍ଦୁରୁ ଏମ୍ ବିନ୍ଦୁର ଦୂରତା ଆମେ ଏକ୍ସ ଅକ୍ଷର ଋଣାତ୍ମକ ଦିଗରେ ନେଉଛୁ, ତେଣୁ ଏକ୍ସର ମୂଲ୍ୟ ଏଠାରେ ଋଣାତ୍ମକ ହେବ। ମନେକର ଓ ବିନ୍ଦୁରୁ ପି ବିନ୍ଦୁର ଦୂରତା ଆର୍, ତେଣୁକରି ସ୍ଥାନାଙ୍କ ଜ୍ୟାମିତି ଅନୁସାରେ ସାଇନ୍ ଥିଟାର ସଂଜ୍ଞା ହେବ ପି ବିନ୍ଦୁର କୋଟି ଡିଭାଇଡେଡ୍ ବାଇ ଆର୍, ଅର୍ଥାତ୍ ୱାଇ ଡିଭାଇଡେଡ୍ ବାଇ ଆର୍, ଯାହାର ମୂଲ୍ୟ ଧନାତ୍ମକ ହେବ। କସ୍ ଥିଟାର ସଂଜ୍ଞା ହେବ ପି ବିନ୍ଦୁର ଭୁଜ divided by R equal to X by R। X by ଆର୍ର ମୂଲ୍ୟ ଏଠାରେ ଋଣାତ୍ମକ ହେବ, କାରଣ ଏଠାରେ ଏକ୍ସ ଋଣାତ୍ମକ ଅଟେ। ସେହିଭଳି ଟେନ୍ ଥିଟାର ସଂଜ୍ଞା ହେବ ପି ବିନ୍ଦୁର କୋଟି ଡିଭାଇଡେଡ୍ ବାଇ ପି ବିନ୍ଦୁର ଭୁଜ, ଯାହାର ମୂଲ୍ୟ ୱାଇ ବାଇ ଏକ୍ସ ହେବ। ଏଠାରେ ମଧ୍ୟ ଯେହେତୁ ଏକ୍ସର ମୂଲ୍ୟ ଋଣାତ୍ମକ, ତେଣୁ ଟେନ୍ ଥିଟା ମଧ୍ୟ ହେବ ଋଣାତ୍ମକ। ଏହିଭଳି ଭାବରେ ଆମେ କୋସେକ୍ ଥିଟା, ସେକ୍ ଥିଟା ଏବଂ କଟ୍ ଥିଟାର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବା। କୋସେକ୍ ଥିଟା ଧନାତ୍ମକ ହେବ, ସେକ୍ ଥିଟା ଋଣାତ୍ମକ ହେବ ଏବଂ କଟ୍ ଥିଟା ମଧ୍ୟ ଋଣାତ୍ମକ